ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସାବିତ୍ରୀ ଅମାବାସ୍ୟାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ମୁଁ ସକାଳୁ ସକାଳୁ ଗାଧୋଇ ପାଧେଇ ରେଡ଼ି ହେଇଯାଇଛି। ଅଲରେଡ଼ି 5ଟା 15 ହେଇଗଲାଣି। ଏବେ ମୁଁ ମନ୍ଦିର ବାହାରିବି। ଏଠି ଦେଖୁଥିବେ ମୁଁ କାହିଁକି ଏମିତି ଠିଆ ହେଇଛି, ସୋନୁ ପାଇଁ। କାରଣ ମୁଁ ଏକା ତ ଯିବିନି ମନ୍ଦିର, ସୋନୁଙ୍କୁ ନେଇକି ଯିବି। ସେ ଗାଧୋଇବାକୁ ଯାଇଛନ୍ତି। ସେ ଆସିବାକୁ ଲେଟ୍ କଲେ, ସେଥିପାଇଁ ମୁଁ ବସିକି ଟିକେ ଇନଷ୍ଟାଗ୍ରାମରେ ଚଲେଇଦେଲି ଟିକେ ରିଲ୍। କିନ୍ତୁ ଏଇଟା ଅପଲୋଡ଼ କରିବିନି, ଖାଲି ଏମିତି ଟିକେ ଷ୍ଟାଇଲ୍ ମାରିକି କରୁଥିଲି। ଆଉ ଚାଲିଲୁ ଆମେ ଏବେ ମନ୍ଦିର, ଗାଁ ଠାକୁରାଣୀଙ୍କ ପାଖକୁ। ଡାଡ଼ି ଆମକୁ ନେଇକି ଯିବେ। ସାନ ବୋଉ ସବୁ ମୋତେ ସଜଡ଼ା ସଜଡ଼ି କରିକି ଦେଇ ଦେଇଥିଲେ। ଏଠି ମୁଁ ଭାବୁଛି ସେ ଫଟୋ ନେଉଛନ୍ତି, ସେଥିପାଇଁ ମୁଁ ପୋଜ୍ ଦେଉଛି। ଦେଖିଲା ବେଳକୁ ଭିଡ଼ିଓ କରୁଛନ୍ତି। ରୁନୁ ଆମର ଆସିଲେ। ହାତରେ ଥିବା ମେହେନ୍ଦୀକୁ ଗୋଡ଼ରେ ଚିତ୍ର କରିବା ପାଇଁ ଲଗେଇ ବି ଦେଲେ ଅଳତା। ବହୁତ ସୁନ୍ଦର ଲଗାନ୍ତି ସେ କଳାକାର ରୁନୁ। ଅଳତା ଲଗେଇ ସାରିଲା ପରେ ମୁଁ ସେଇଠି ସେମିତି ହିଁ ଶୋଇପଡ଼ିଥିଲି। ମୋତେ ଏଇଠି ଉଠେଇକି ନେଇକି ଆସିଛନ୍ତି। ଶାଢ଼ୀ ବାଡ଼ି ସବୁ ପୂଜା ହେଲା, ଠାକୁରଙ୍କୁ ପୂଜା କଲୁ। ଏଠି ସବୁ ଏକା ସାଙ୍ଗରେ ମିଳିତ ଭାବରେ ପୂଜା ହୁଏ। ପୂଜାରୁ ଆସିକି ମୁଁ ପୁଣି ଶୋଇପଡ଼ିଥିଲି, କାହିଁକି ନା ମୁଁ ଇସନଫୁଲିଆ ଦେହ ମୋର, ଆଉ ମୁଣ୍ଡ ଧୋଇକି 4ଟା ରାତିରୁ ଗାଧେଇଛି। ମୋ ମୁଣ୍ଡ ଖାଲି ଟକ୍ ଟକ୍ ହେଉଥିଲା, ପୁରା ବ୍ୟାଣ୍ଡ ବାଜି ଯାଇଥିଲା, ତ ସେଥିପାଇଁ ମୁଁ ଶୋଇପଡ଼ିଥିଲି। ଆଉ ଦେଖନ୍ତୁ ନେଲ୍ ପଲିସ୍, ଗୋଡ଼ରେ ବି କେତେବେଳେ ନେଲ୍ ପଲିସ୍ ଆମ ରୁନୁ ଲଗେଇଛି, ମୁଁ ବିଲକୁଲ ବି ଜାଣି। 5ଟା ବେଳେ ଉଠିକି ମୁଁ ନୂଆ ଶାଢ଼ୀ ପିନ୍ଧିକି ମୋର ସଜବାଜ ହେଲି। ଆଉ ଏମାନଙ୍କ କଥା ମୁଁ କିଛି ବୁଝିପାରୁନି, ଏମାନେ ଶାଢ଼ୀ ଆଉ ଡ୍ରେସ୍ ପିନ୍ଧିକି କାହିଁ ହଲ ହଲ ହେଉଛନ୍ତି। ଓଷା ତ ମୋର ଥିଲା। ଡ୍ରେସ୍ ପିନ୍ଧିକି ସେ ରଙ୍ଗ ହେଉଛି ଏମିତି। ଆଉ ମୁଁ କ'ଣ
ଏଇ ଡ୍ରେସ୍ ତମେ ଭିଡ଼ିଓରେ, ବହୁତ ଭିଡ଼ିଓ ଦେଖିଥିବ ଭାଉଜଙ୍କର।
ଆଉ ସେଇଟାକୁ ସେ ପୁରା ମାରି ଦେଇଛି, ମିଡ଼ିୟମକୁ ଏକାଳେ ଏକ୍ସଟ୍ରା ସ୍ମଲ୍ କରିଦେଇକି ମାରିଦେଇକି ପିନ୍ଧିଦେଇଛି। ତଳେ ରୁନୁ, ଉପରେ ସୋନୁ ତାଙ୍କର ଭିଡ଼ିଓ ବନାଉଛନ୍ତି। ଭାଉଜ ଯାଉ ଭାଡ଼ ମେ। ଯେହେତୁ ଦିନ ଯାକ ମୁଁ ପୁରା ଶୋଇଥିଲି, ମୋ ମୁଣ୍ଡ କ'ଣ ହେଉଥିଲା, ତ ଜେଜେ ପଚାରୁଥିଲା ମୋର ବୋହୂ କୁଆଡ଼େ ଗଲା। ମୁଁ ଦେଖୁଛନ୍ତି ତ କେମିତି ସଜବାଜ ହେଇକି ଯାଇକି ତାଙ୍କ ସାଙ୍ଗରେ ଗପୁଛି। ଉପରେ ଫଟୋ ଫଟୋ ଉଠେଇକି ମୋର ବି ଗୋଟେ ଭିଡ଼ିଓ କରିଛି। ଆସିକି ଏଇଠି ଲାଇନ୍ ପଳେଇଥିଲା, ବସିକି ଗପୁଛି ଜେଜେଙ୍କ ସାଙ୍ଗରେ, ମାଆଙ୍କ ସାଙ୍ଗରେ। ଜେଜେ ମାଆଙ୍କ ପରେ ଏବେ ସାନ ବୋଉଙ୍କ ସାଙ୍ଗରେ ମୋ ଗପ ଷ୍ଟାର୍ଟ ହେଲା। That two secret ଥିଲା, କିନ୍ତୁ ଏଠି ରୁନୁ ଆସିକି ହଲ ହଲ ହେଉଥିଲା, ତ ଆମକୁ କଥା କରେଇ ଦେଉନଥିଲା ଏଠି। କିନ୍ତୁ ମୋତେ ରୁନୁ ଖାଲି କହୁଥାଏ ମୁଁ ପୁରା ସିରିଏଲ୍ ହିରୋଇନ୍ ପରିକା ଦେଖାଯାଉଛି।
ତୋ ଅଗଣାର ତୁଳସୀ ସିରିଏଲର ହିରୋଇନ ପରି ଦିଶୁଛ।
ଇଭିନିଂରେ ଆଉ କିଛି ଭିଡ଼ିଓ କରିହେଲାନି, କାହିଁକିନା ବର୍ଷା ପବନ ଆଇଲା, ଲାଇନ୍ ପଳେଇଲା। ଆମେ ଏଇଠି ବସିଛୁ ସବୁ ଅନ୍ଧାରରେ, ଖାଲି ମୋ ଫୋନ୍ରେ ଫ୍ଲାସ୍ ଲାଇଟ୍ ଅନ୍ ଥିଲା। ଆଉ ମୁଁ କିଛି ପାଣି ଟୋପେ ବି ପିଇନଥିଲି। ଏଠି ମୋତେ ବାଧ୍ୟ କରିକି ରାତିରେ ଆଣିକି ସମସ୍ତେ ପଣା ଦେଲେ, ତ ମୁଁ ଏଇଠି ବସିକି ଖାଉଛି ଗୋଡ଼ ଟେକିକି। ଆଉ ଶାଗୁ ପଣା ଖାଉଛି।
ଶାଗୁ ପଣା, ଶାଗୁ।
ଆଉ ଆପଣମାନଙ୍କର ସାବିତ୍ରୀ ଓଷା କେମିତି ଗଲା ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ମୁଁ ତ ଏଇ ପଣା କେବଳ ରାତି 8ଟା 8:30 ବେଳେ ପିଇକି ଶୋଇଲି। ଆଉ ଆପଣମାନେ କ'ଣ ଖାଇଲେ, କେମିତି ଦିନ କଟିଲା, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆଉ ଏଇଠି ମୁଁ ବ୍ଲଗ୍ଟି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ। ରହୁଛି, ବାଏ।